ନିହାତି ଭାବରେ ବହୁତ ମିସ୍ କରୁଛି, କାହିଁକିନା ଲାଷ୍ଟ ଥର ସିଏ ମୋତେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଦେଇଥିଲା ନିଜେ। ସେ ଯେହେତୁ ଗୋଟେ ଡିଜେ ଆଉ ମୋ ଜନ୍ମଦିନଟା ମାହୋଲ ପୁରା ଗୋଟେ ଅଲଗା ପ୍ରକାର ବନେଇକି ରଖିଥିଲା କି ଯେଉଁଟାକି ଏଇ ବର୍ଷ ହେଇପାରିଲାନି। ତାର ସେଇ ଜନ୍ମଦିନର ମାହୋଲଟାକୁ ମୁଁ ଆଜି ବହୁତ ଜୋରରେ ମିସ୍ କରୁଛି। ୟା ପୂର୍ବ ଜନ୍ମବର୍ଷ ଆମେ ଗୋଟେ ପ୍ରାଇଭେଟ୍ ପାର୍ଟି ହଲ୍ରେ ଗୋଟେ ସେଲିବ୍ରେସନ୍ କରିଥିଲୁ, ଆମେ ପ୍ରାଇଭେଟ୍ ପାର୍ଟି ଗୋଟେ କରିଥିଲୁ, ଯେଉଁଟାକି ଆଜି ମୁଁ ବହୁତ ମିସ୍ କରୁଛି। ବର୍ତ୍ତମାନ ସୁଦ୍ଧା ତ ପୋଲିସ ତାର ତଦନ୍ତ କରୁଛି, ପୋଲିସ ଉପରେ ଭରସା କରିକି ଖାଲି ରହିବା କଥା, କ'ଣ ହେଉଛି ଆଗକୁ ଦେଖାଯିବା ପାଇଁ। କେହି ତ ସାମ୍ନାକୁ ମିଡ଼ିଆରେ ଆସୁନାହାନ୍ତି, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ବି କେହି ଦେଉନାହାନ୍ତି। ଦେଖାଯାଉ କ'ଣ ହେଉଛି, ପୋଲିସ କେତେ ବାଟ ତାର ତଦନ୍ତ ସପକ୍ଷ ଯାଇକି ଆଜେକ୍ସକୁ କେବେ ନ୍ୟାୟ ମିଳୁଛି ତାର ଅପେକ୍ଷା। ଆଶା କରୁଛି ବହୁତ ଜଲ୍ଦି ଆଜେକ୍ସକୁ ନ୍ୟାୟ ମିଳିବ। ନିହାତି ଭାବରେ ଯଦି ଆଜେକ୍ସ ଥାନ୍ତା, ଆମେ ଗୋଟେ ବହୁତ ଧୁମଧାମରେ କାଲି ରାତିଠୁ ଆମର ସେଲିବ୍ରେସନ୍ ହେଇଥାନ୍ତା, ଯେଉଁଟାକି ଏଇଥର ନିରାଡ଼ମ୍ବର ଭାବରେ ହେଉଛି। ଜଷ୍ଟ ଖାଲି ପିଲାମାନଙ୍କୁ ଖାତା ବହି ବାଣ୍ଟିବା ସହିତ ଗଛ ଲଗାଉଛି, ସେମିତି କିଛି ଗ୍ରାଣ୍ଡ ବାର୍ଥଡେ ସେଲିବ୍ରେସନ୍ ଆୟୋଜନ ନାହିଁ। ଗଛ ଲଗେଇବାର ତାତ୍ପର୍ଯ୍ୟଟା ଏଇକି, ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଅମ୍ଳଜାନ ସର୍ଟେଜ୍ ହେଇଥିଲା, ଅକ୍ସିଜେନ୍ ଯେଉଁ ସର୍ଟେଜ୍ ହେଇଥିଲା, ସେଥିପାଇଁ ବହୁତ ଲୋକଙ୍କର ଜୀବନ ଚାଲି ଯାଇଥିଲା। ତାକୁ ଦୃଷ୍ଟିରେ ରଖିକି କୋଭିଡ଼ ପିରିୟଡ଼ ଟାଇମ୍ରୁ ମୁଁ ଗୋଟେ ମୋ ମାଇଣ୍ଡରେ ଆସିଲା ଯେ ନାଇଁ, ମୁଁ ଯେତିକି ବର୍ଷ ହେଲା ମୁଁ ସେତିକିଟା ଗଛ ସେତିକି ବର୍ଷ ସେଇ ବର୍ଷ ଲଗେଇବି। ତ ସେଇ ବର୍ଷଠୁ 2020 ମସିହାରୁ ମୋର 25 ବର୍ଷ ବୟସରୁ ମୁଁ ମୋର ଗଛ ଲଗେଇବା ପ୍ଲାନ୍ଟା ମାଇଣ୍ଡକୁ ନେଇକି ଲଗେଇଥିଲି। ଆଜି 27 ବର୍ଷରେ ପାଦ ଦେଇଛି। 27 ବର୍ଷରେ 27ଟା ଗଛ ଲଗେଇ ବାଣୀବିହାର କ୍ୟାମ୍ପସ୍ ଭିତରେ ଆଗକୁ ବଢ଼ିଛି। ବହୁତ ଟାଇମ୍ ଦେଖିଛି ମୁଁ ରାସ୍ତାରେ ଯେତେବେଳେ ଗାଡ଼ି ନେଇକି ଯାଉଥାଏ, ପିଲାମାନେ ପେନ୍ ବିକୁଥାନ୍ତି, ଫୁଲ ବିକୁଥାନ୍ତି, ଯେଉଁ ଗାଡ଼ିର ଖରା ହେଉଛି ବୋଲିକି ସନ୍ ମାସ୍କ ବିକୁଥାନ୍ତି କିମ୍ବା ମୋବାଇଲ କଭର୍ ଏମିତି ଯେଉଁ ବିକୁଥାନ୍ତି ବାହାରୁ ଆସିକି। ତ ସେଇ ଜିନିଷଟା ଦୃଷ୍ଟି ରଖି ତାପରେ ଆମର ଯେତେ ସର୍ବଶିକ୍ଷା ଅଭିଯାନ ତରଫରୁ ସବୁ ଜିନିଷ ମାଗଣାରେ ମିଳୁଛି, ତଥାପି ବହୁତ ଲୋକ ଅଛନ୍ତି ଯେଉଁଠିକି ତାଙ୍କ ପାଖରେ ଗୋଟେ ଖାତାଟେ କିଣିବା ପାଇଁ ସେମାନେ ସକ୍ଷମ ହେଉନାହାନ୍ତି। ବହିପତ୍ର ତ ସ୍କୁଲରୁ ମିଳିଯାଉଛି, ଖାତା, ବହି, ପେନସିଲ୍, ରବର, ସ୍କେଲ୍, ଏଇ ଯେଉଁ ସାମାନ୍ୟ ଛୋଟ ଛୋଟ ଜିନିଷ ଗୁଡ଼ା ସେଇଟା ପାଇବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ। ସେଇଟା ଦେଇକି ତାଙ୍କର ଅଭାବଟାକୁ ଦୂର କରିବାକୁ ମୁଁ ଚାହେଁ। ସେଥିପାଇଁ ଲାଷ୍ଟ 3-4 ବର୍ଷ ହେଲାଣି ମୁଁ ଅନାଥ ଆଶ୍ରମ ସହିତ କି କୌଣସି ବସ୍ତିକୁ ଯାଇକି ଏସବୁ ଜିନିଷ ମୁଁ ବାଣ୍ଟିଥାଏ।
ପୂର୍ବ ଜନ୍ମଦିନରେ ଆଜେକ୍ସ କେମିତି କ'ଣ ଥିଲା, ସେଲିବ୍ରେସନ୍ କେମିତି କରିଥିଲେ ତାଙ୍କ ସହ?
ୟା ପୂର୍ବ ଜନ୍ମବର୍ଷ ଆମେ ଗୋଟେ ପ୍ରାଇଭେଟ୍ ପାର୍ଟି ହଲ୍ରେ ଗୋଟେ ସେଲିବ୍ରେସନ୍ କରିଥିଲୁ, ଆମେ ପ୍ରାଇଭେଟ୍ ପାର୍ଟି ଗୋଟେ କରିଥିଲୁ, ଯେଉଁଟାକି ଆଜି ମୁଁ ବହୁତ ମିସ୍ କରୁଛି। ବର୍ତ୍ତମାନ ସୁଦ୍ଧା ତ ପୋଲିସ ତାର ତଦନ୍ତ କରୁଛି, ପୋଲିସ ଉପରେ ଭରସା କରିକି ଖାଲି ରହିବା କଥା, କ'ଣ ହେଉଛି ଆଗକୁ ଦେଖାଯିବା ପାଇଁ। କେହି ତ ସାମ୍ନାକୁ ମିଡ଼ିଆରେ ଆସୁନାହାନ୍ତି, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ବି କେହି ଦେଉନାହାନ୍ତି। ଦେଖାଯାଉ କ'ଣ ହେଉଛି, ପୋଲିସ କେତେ ବାଟ ତାର ତଦନ୍ତ ସପକ୍ଷ ଯାଇକି ଆଜେକ୍ସକୁ କେବେ ନ୍ୟାୟ ମିଳୁଛି ତାର ଅପେକ୍ଷା। ଆଶା କରୁଛି ବହୁତ ଜଲ୍ଦି ଆଜେକ୍ସକୁ ନ୍ୟାୟ ମିଳିବ।
ଆଜେକ୍ସ
ଜନ୍ମଦିନରେ କେତେ ମିସ୍ କରୁଛ ସାଙ୍ଗକୁ?
ନିହାତି ଭାବରେ ବହୁତ ମିସ୍ କରୁଛି, କାହିଁକିନା ଲାଷ୍ଟ ଥର ସିଏ ମୋତେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଦେଇଥିଲା ନିଜେ। ସେ ଯେହେତୁ ଗୋଟେ ଡିଜେ ଆଉ ମୋ ଜନ୍ମଦିନଟା ମାହୋଲ ପୁରା ଗୋଟେ ଅଲଗା ପ୍ରକାର ବନେଇକି ରଖିଥିଲା କି ଯେଉଁଟାକି ଏଇ ବର୍ଷ ହେଇପାରିଲାନି। ତାର ସେଇ ଜନ୍ମଦିନର ମାହୋଲଟାକୁ ମୁଁ ଆଜି ବହୁତ ଜୋରରେ ମିସ୍ କରୁଛି। ବାସ୍ତବରେ ତ ଆଜି ଆଜେକ୍ସ ପାଖରେ ନାହିଁ, କିନ୍ତୁ ସବୁବେଳେ ସେ ଆମ ହୃଦୟରେ ଅଛି।
ହଁ ହଁ ହଁ। ହୁଁ ହୁଁ ହୁଁ।
ଆମ ଢେର ସାରା ସ୍ନେହ ଭଲ ପାଇବା ଆଜେକ୍ସ ପାଇଁ ଆଗରୁ ଥିଲା, ଆଜି ମଧ୍ୟ ଅଛି, ସେଇଟା ରହିବ ମଧ୍ୟ। ବାସ୍ ଏତିକି କହିବି, ଆଜେକ୍ସ ଯେଉଁ ଭୁଲ କଲା ସେଇ ଭୁଲ କୌଣସି ଲୋକ, କୌଣସି ଭାଇ ଭଉଣୀମାନେ କରନ୍ତୁ ନାହିଁ। ପ୍ରଥମେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ତାପରେ ବାପା ମା, ତାପରେ ଯାଇକି ଯିଏ। ଏତିକି କହିବି କି ଆଜେକ୍ସକୁ ନ୍ୟାୟ ମିଳିବା ପାଇଁ ଆମେ ଅଲ୍ ଓଡ଼ିଶା ଡିଜେସ୍ ଆସୋସିଏସନ୍ ସବୁବେଳେ ତା ସହିତ ଅଛି। ଆମେ ତା ପାଇଁ ଲଢ଼େଇ କରିବୁ ଆଉ ତାକୁ ନ୍ୟାୟ ଦେବାରେ ହିଁ, ଆମେ ନ୍ୟାୟ ଦେଇକି ହିଁ ରହିବୁ।
ଆଚ୍ଛା, ଆଜେକ୍ସ ଚାହିଁଥିଲେ କ'ଣ ବଞ୍ଚିକିରି ନ୍ୟାୟ ପାଇଁ ଲଢ଼େଇ କରିନଥାନ୍ତା?
ଆଜେକ୍ସ ଚାହିଁଥିଲେ ନ୍ୟାୟ ପାଇଁ ଲଢ଼େଇ, ବଞ୍ଚିକି ନ୍ୟାୟ ପାଇଁ ଲଢ଼େଇ କରିପାରିନଥାନ୍ତା ମୋ ମତରେ ଏଇଥିପାଇଁ କି ଯେଉଁ ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ଯେଉଁ ମହିଳାଙ୍କଠି ଲାଗୁଛି 306 ଦଫା ଲାଗିକି ତାଙ୍କୁ ଥାନାକୁ 141ରେ କଣ୍ଡିସନ୍ ବେଲ୍ରେ ଛାଡ଼ି ଦିଆଯାଉଛି, କିନ୍ତୁ ସେମ୍ ଜିନିଷରେ ଯେତେବେଳେ ଗୋଟେ ପୁରୁଷ କରୁଛି, ଗୋଟେ ଝିଅ ଯେତେବେଳେ ସୁଇସାଇଡ଼୍ କରୁଛି ସେତେବେଳେ ତାକୁ 307 ଦଫା ଲାଗୁଛି, ଆଟେମ୍ପ୍ଟ ଟୁ ମର୍ଡ଼ର ଲାଗୁଛି ବା ମର୍ଡ଼ର ଭଳି ସଙ୍ଗୀନ ଦଫା ଲାଗୁଛି। ତ ଲ ସିଷ୍ଟମ୍ ହିସାବରେ, ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ହିଷ୍ଟ୍ରି ହିସାବରେ ଆଜି ନ୍ୟାୟ ପାଇପାରିନଥାନ୍ତା। ତ ସେ ତ ଭୁଲ ଡିସିସନ୍ ନେଇଛି, ଏତିକି ବାସ୍ କହିବି ଯେ ତାର ଡିସିସନ୍ଟା ବହୁତ ବଡ଼ ଭୁଲ ଥିଲା। ସମସ୍ତେ ନିଜ ବାପା ମା, ଭଗବାନ ଆଉ ବାପା ମାଆଙ୍କୁ ଭଲ ପାଆନ୍ତୁ, ତାପରେ କୌଣସି ଝିଅକୁ ଭଲ ପାଆନ୍ତୁ।